ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ଯାଜପୁର ଜାଇକା ନିକଟରେ ଥିବା ହୋଣ୍ଡା ସୋରୁମ୍ ଫାଇନାନ୍ସ କର୍ମଚାରୀ ଅରବିନ୍ଦ ଷଡ଼ଙ୍ଗୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ସେ ସୋରୁମ୍ ବାହାରେ ଫୋନ୍ରେ କଥା ହେଉଥିବା ବେଳେ 4ରୁ 5 ଜଣ ଦୁର୍ବୃତ୍ତ ଏକ କାର୍ରେ ଆସି ତାଙ୍କୁ ବଳପୂର୍ବକ ଉଠାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଅନ୍ୟ କର୍ମଚାରୀ ଏବଂ ସ୍ଥାନୀୟ ବ୍ୟବସାୟୀ ପାଟି କରିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସିସିଟିଭିରେ ଏହି ଭିଜୁଆଲ କଏଦ ହୋଇଛି। ପୂର୍ବ ଶତ୍ରୁତାରୁ ଏଭଳି ହୋଇଥିବା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
20 ମିନିଟ୍ କି 4:30 ଭିତରେ ହେବ, ମୋର ମୋବାଇଲରେ କଥା ହେଉଥିବା ସମୟରେ ସୋରୁମ୍ ଆଗରେ କଥା ହେଉଥିଲି। ସେ ସମୟରେ ହଠାତ୍ ଏକ ନାଲି ରଙ୍ଗର ସୁଇଫ୍ଟ କାର୍ ଲାଗିଲା। ସେଥିରୁ 5 ଜଣ ବ୍ୟକ୍ତି ଓହ୍ଲେଇକି ମୋ ପାଖକୁ ଆସିଲେ। ହଠାତ୍ ଆସି ମୋତେ ଟେକି ନେଇକି ଉଦ୍ୟତ ହେଲେ ନେଇଯିବା ପାଇଁ, ଯେଉଁଟାକି ସେ ସମୟରେ ମୁଁ ମୋର ବଳପୂର୍ବକ ପ୍ରୟୋଗ କରି ଆଉ ମୋର ସୋରୁମ୍ର ସମସ୍ତ କର୍ମଚାରୀମାନଙ୍କୁ ଡାକ ପକାଇବାରୁ ସେମାନେ ଆସିବାରୁ ମୁଁ ତାଙ୍କ ପାଖରୁ ଉଦ୍ଧାର ହେଲି।
4:30 ବେଳେ ସେ ଯେଉଁ ହୋଣ୍ଡା ସୋରୁମ୍ ଆଗରେ ଗୋଟେ ପାଟିତୁଣ୍ଡ ଠେଲାପେଲା ନେଇଛି, ସେ ବିଷୟରେ ଗୋଟେ ରିପୋର୍ଟଟେ ଦେଇଥିଲା। ସେ ଯେଉଁ କ'ଣ ତାକୁ ଉଠେଇ ନେବା ଉଦ୍ଦେଶ୍ୟରେ ରିପୋର୍ଟଟେ ଦେଇଛି, ସେ ବିଷୟରେ ଆମେ ରିପୋର୍ଟ ଦେଲା। ଆମେ ଗୋଟେ କେସ୍ଟେ କରୁଛୁ। କେସ୍ ଅଭିଯୋଗ ପାଇକି ଆମେ କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ସେ ଇନଭେଷ୍ଟିଗେସନ୍ ଚଲାଉଛୁ। ହେଲା, ଯିଏ ଦୋଷୀ କରିଥିବ ତା ବିଷୟରେ ଆକ୍ସନ୍ ନେଇଯିବ।